କିଛି ବର୍ଷ ତଳେ ଓଡ଼ିଶାର ଯେଉଁ ଯୁବକ ବିଭିନ୍ନ ମିଡ଼ିଆ ହାଉସ୍ରେ ଚାକିରି ଖୋଜୁଥିଲେ, ଜଣେ ଆନିମେଟର, ଜଣେ କାର୍ଟୁନିଷ୍ଟ ହେବା ପାଇଁ ଇଚ୍ଛା ଦେଖାଉଥିଲେ, ସେ ଆଜି ଜାଗୁଆର କିଣିଛନ୍ତି। ଆପଣ କହିବେ 92 ଲକ୍ଷ ଟଙ୍କାର ଜାଗୁଆର କେମିତି ସେ କିଣିଲେ, କେଉଁ ବାଟରେ ସେ ଏଭଳି ଜଣେ ଧନୀ ଲୋକ ହେଇଗଲେ ଏତେ ଶୀଘ୍ର, ଏବଂ ତାଙ୍କର କ'ଣ ଏମିତି ଆଚିଭମେଣ୍ଟ ଅଛି? ତାଙ୍କୁ ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି। ଓଡ଼ିଶାର ଘରେ ଘରେ ସେ ପ୍ରାୟ ପରିଚିତ। ନଟିଆ ଯେଉଁ ଆନିମେସନ୍ କାର୍ଟୁନ୍, ତା ପାଇଁ ସେ ଘରେ ଘରେ ଛୋଟ ପିଲାଙ୍କର ଅତି ପ୍ରିୟ ନଟିଆ କାର୍ଟୁନ ୱାର୍ଲଡ ସେ କରୁଛନ୍ତି। ଆମ ସାଙ୍ଗରେ ଅଛନ୍ତି ଉତ୍କଳ ଗୌରବ ନନ୍ଦ। ସେଇ ଯୁବକଙ୍କୁ ଆପଣ ଦେଖନ୍ତୁ। ଆଜି ଆମେ ଖୁସି, କିଛି ବର୍ଷ ତଳେ ଚାକିରି ଖୋଜୁଥିବା ଉତ୍କଳ ଗୌରବ ଏବେ ଜାଗୁଆର ଚଢୁଛନ୍ତି, ଯାହା ହେଉଛି 92 ଲକ୍ଷ ଟଙ୍କା, ଏବଂ ସେ ୟୁଟ୍ୟୁବରୁ ଭଲ ଭାବରେ ଆୟ କରୁଛନ୍ତି, ମନିଟାଇଜ୍ କରୁଛନ୍ତି। ତାଙ୍କର ଯେଉଁ କ୍ରିଏଟିଭିଟି ଥିଲା ତାକୁ ସେ ପୁରା ଭାବରେ ୟୁଜ୍ କରୁଛନ୍ତି। ତାଙ୍କର ଯେଉଁ କାର୍ଟୁନ ଯାତ୍ରା, ଯେଉଁ ଆନିମେସନ୍ ଯାତ୍ରା, ଯେଉଁ ପାଠ, ତାକୁ ସେ ୟୁଜ୍ କରିଛନ୍ତି। ଏବଂ ବର୍ତ୍ତମାନ ସେ କେବଳ ଧନୀ ଆପଣ କହିଦେଲେ ହେବନି ବା ସ୍ୱଚ୍ଛଳ ହେଇଛନ୍ତି କହିଦେଲେ ହେବନି, ସେ 50 ଜଣ ପିଲାଙ୍କୁ ମଧ୍ୟ, ଯେଉଁମାନେ ଆନିମେଟର, ଯେଉଁମାନେ କାର୍ଟୁନିଷ୍ଟ, ତାଙ୍କୁ ଚାକିରି ଦେଇଛନ୍ତି ଏବଂ ନିଜେ ବି ଖୁସିରେ ଅଛନ୍ତି। ଆମ ଓଡ଼ିଶାରେ ଆପଣମାନେ ଜାଣିଛନ୍ତି, କିଛି ଖବର ଆମେ ଏମିତି ପଢ଼ିଛୁ, ସମ୍ବଲପୁରରେ ଯେଉଁମାନେ ପଖାଳ ଖାଇ ୟୁଟ୍ୟୁବର ହେଇ ମଧ୍ୟ ସେମାନେ ଲକ୍ଷପତି ହେଇଛନ୍ତି। କିଛି ମହିଳା ଆମେ ଯାଜପୁରରୁ ପଢ଼ିଛୁ, ଯେଉଁମାନେ ବିଭିନ୍ନ କାମ କ୍ରିଏଟିଭିଟି କରି ୟୁଟ୍ୟୁବର ଭାବେ ସେମାନେ ମଧ୍ୟ ଲକ୍ଷପତି ହେଇଛନ୍ତି। ଇଏ ଆଉ ଜଣେ ସେମିତି ଉଦାହରଣ ଉତ୍କଳ ଗୌରବ, ଯେ ଜଣେ ୟୁଟ୍ୟୁବର ତ ସିଓର, ବଟ୍ ୟୁଟ୍ୟୁବ ବାଟେ ସେ ଯେଉଁଭଳି ଆୟ କରୁଛନ୍ତି, ତାଙ୍କର ଯେଉଁ କାର୍ଟୁନ୍ ବର୍ତ୍ତମାନ ବେଳେବେଳେ 4 କୋଟି 5 କୋଟି ଭ୍ୟୁ ହେଇଯାଉଛି, ଆଉ ତାକୁ ସେ ମନିଟାଇଜ୍ କରୁଛନ୍ତି ଆଉ ଟଙ୍କା ବି ପାଉଛନ୍ତି। ଉତ୍କଳ ଗୌରବ, ଆପଣଙ୍କୁ କଂଗ୍ରାଚୁଲେସନ୍। ଆପଣ ଦିନେ ଚାକିରି ଖୋଜୁଥିଲେ ଆମେ ଜାଣିଛୁ, କିନ୍ତୁ ଆଜି ଆପଣ ଯେଉଁ ଆପଣଙ୍କର ଜାଗୁଆର ଗାଡ଼ି ବି କିଣିପାରିଛନ୍ତି, ସେଥିପାଇଁ କଂଗ୍ରାଚୁଲେସନ୍। ଆପଣ କିନ୍ତୁ କେବଳ ଏଇ କାମ କରିନାହାନ୍ତି, ଆପଣ ଆଜିକାଲି ଘରେ ଘରେ ସମସ୍ତେ ପରିଚିତ ଯେ ନଟିଆ କାର୍ଟୁନ ୱାର୍ଲଡ କହିଲେ ସମସ୍ତେ ଜାଣିଛନ୍ତି। ଉତ୍କଳରୁ ଯଦି ଜାଣିନାହାନ୍ତି, ନଟିଆ କାର୍ଟୁନ ୱାର୍ଲଡ ଓଡ଼ିଶା ସମସ୍ତେ ଜାଣିଛନ୍ତି। ତ ଏ ଯାତ୍ରା, ଆପଣ ଦିନେ ଚାକିରି ଖୋଜୁଥିଲେ, କିନ୍ତୁ କେମିତି ହେଇଗଲା, ଆପଣ ଟିକେ ଆମକୁ ସଂକ୍ଷେପରେ କହିବେ?
ନିହାତି, ଯାତ୍ରା ତ ଏତେ ସହଜ ନଥିଲା, ବହୁତ ଲଙ୍ଗ ଜର୍ଣ୍ଣି ଥିଲା। ତ କହିବାକୁ ତ ବହୁତ ଟାଇମ୍ ଲାଗିବ। ତେବେ ଆପଣ ଆସନ୍ତୁ, ଗାଡ଼ିରେ ବସିକି ଜର୍ଣ୍ଣି କରିବା ଆଉ ଆମ ଲାଇଫ୍ର ଜର୍ଣ୍ଣି ବି ଆଲୋଚନା କରିବା।
ଆଚ୍ଛା ଉତ୍କଳ ଗୌରବ ବାବୁ, ଆପଣ ଆମକୁ କହୁଥିଲେ ଆପଣଙ୍କର ଏଇ ଯାତ୍ରାର କାହାଣୀ, ଆପଣ ଟିକେ କହିବେ କ'ଣ କେମିତି ଚାକିରି ପାଇଁ ଉଦ୍ୟମ କରୁଥିଲେ, ଆଜି ଆପଣ ଏଇ ଯେଉଁ ଆନିମେସନ୍ ୱାର୍ଲଡରେ ଗୋଟେ ଓଡ଼ିଶାର ସେଲିବ୍ରିଟି ହେଇଗଲେଣି, କେମିତି ଯାତ୍ରା ଥିଲା ଆପଣଙ୍କର?
ଯାତ୍ରା ତ ବହୁତ କଠିନ ଥିଲା, କାରଣ ମୁଁ ଯେତେବେଳେ ଆନିମେସନ୍ ଫିଲ୍ଡକୁ ଆସିବାକୁ ଡିସିଜନ୍ ନେଲି, ସେତେବେଳେ ଓଡ଼ିଶାରେ ଆନିମେସନ୍ ଇନଷ୍ଟିଚ୍ୟୁଟ୍ ବି ବହୁତ କମ୍ ଥିଲା। ଆଉ ସ୍ପେଶିଆଲି ଆନିମେସନ୍ର କୌଣସି ପ୍ରଡକ୍ସନ୍ ହାଉସ୍ ନଥିଲା ନା ଜବ୍ର କିଛି ଅପରଚ୍ୟୁନିଟି ଥିଲା। ତଥାପି ଘରେ ରାଜି ହେଲେ, କାରଣ ମୋର ଆଗ୍ରହ ଦେଖିକି। କିନ୍ତୁ ଜବ୍ କୋର୍ସ ସରିଲା ପରେ କେଉଁଠି ଚାକିରି ନଥିଲା। ଆମେ 500 1000 ଟଙ୍କା ପର୍ ମନ୍ଥରେ ଏମିତି ପାର୍ଟ ଟାଇମ୍ ଜବ୍ କରୁଥିଲୁ। ବହୁତ ଷ୍ଟ୍ରଗଲିଂ ପିରିୟଡ଼ ସେ 3-4 ବର୍ଷ ଥିଲା। ତାପରେ ଧୀରେ ଧୀରେ ମୁଁ ବିଭିନ୍ନ ସୋସିଆଲ ମିଡ଼ିଆରେ ଷ୍ଟିଲ୍ ଇମେଜ୍ କାର୍ଟୁନ୍ କରିବା ଆରମ୍ଭ କଲି, ଯେଉଁଟା ଆପଣ ଦେଖିଥିବେ। ମୋର ଏବେ ବି ସେ ଫେସବୁକ୍ ପେଜ୍ ଅଛି, ଯେଉଁଥିରେ କି ସେ ଟାଇମ୍ର କାର୍ଟୁନ୍ ଏବେ ବି ପୋଷ୍ଟ ମୁଁ କରିଥିଲି ଅଛି। ଆଉ ତ ତାପରେ ମୁଁ ପରମାନେଣ୍ଟ ଜବ୍ ଖୋଜୁଥିଲି, କାରଣ ଓଭିୟସଲି ଭୁବନେଶ୍ୱରରେ ରହିବା ପାଇଁ ଘର ଭଡ଼ା, ଖାଇବା ଖର୍ଚ୍ଚ ଏସବୁ ତ ସବୁଦିନ ପାଇଁ ଆମେ ଘରୁ ଆଣିପାରିବାନି। ତ ବହୁତ ଜବ୍ ଖୋଜୁଥିଲି, କିନ୍ତୁ ଯେବେଠୁ ମୁଁ ନିଜେ ୟୁଟ୍ୟୁବରେ କାମ କରିବା ଷ୍ଟାର୍ଟ କଲି, ମୋ କ୍ରିଏଟିଭିଟିକୁ, ଆନିମେସନକୁ ୟୁଟ୍ୟୁବରେ ଦେଖେଇଲି, ତ ସେଇଟା ଲକ୍ଷ ଲକ୍ଷ ଲୋକଙ୍କ ପାଖେ ପହଞ୍ଚି ପାଇଲା। ଯେହେତୁ
ଆଚ୍ଛା, ମୋର ପ୍ରଶ୍ନ, ଆପଣଙ୍କର ଷ୍ଟୁଡିଓ ଆମେ ବୁଲିଲୁ, ଆପଣ 4ଟା ଲ୍ୟାବ୍ ବି ଚଲାଉଛନ୍ତି, ଆଜି 50 ପିଲା ଆନିମେଟର ଆପଣଙ୍କର କାମ କରୁଛନ୍ତି। ଆପଣ ଗୋଟେ ଗୋଟେ ଆଇଡ଼ିଆ ଯେଉଁ ଧରୁଛନ୍ତି, ସେଇଟା ଗୋଟେ ପ୍ରୋଜେକ୍ଟକୁ ଆପଣ କେମିତି କଳ୍ପନା କରନ୍ତି ଆଉ କେତେ ଦିନ ଲାଗେ ସାରିବାକୁ ଆପଣଙ୍କୁ?
ଭଲ ଇଣ୍ଟରେଷ୍ଟିଂ କଥା କହିଲେ। ଆମ ଷ୍ଟୋରିର ସବୁଠୁ ମେନ୍ ସୋଲ୍ ଯେଉଁଟା ହେଉଛି, ସେଇଟା ହେଉଛି ଷ୍ଟୋରି। କେଉଁ କନସେପ୍ଟ ଆମେ ଦେଖିବାକୁ ଚାହୁଁଛୁ। ଆମେ ସଦାବେଳେ ଚେଷ୍ଟା କରୁ ଆମରି ଓଡ଼ିଆ କଲଚର, ଓଡ଼ିଆ ଭାଷା, ଆମ ପର୍ବ, ସଂସ୍କୃତି, ପରମ୍ପରାକୁ ଦେଖିବା ପାଇଁ, ଯେଉଁଥିରେ କି ଗୋଟେ ଷ୍ଟ୍ରଙ୍ଗ ମେସେଜ୍ ଥିବ। ଷ୍ଟୋରି ମୋ ବୋଉ ଲେଖନ୍ତି, ଆଉ ମୁଁ ଆଉ ମୋ ୱାଇଫ୍ ବାକି ଆଲୋଚନା କରୁ ସେଇଟା କେମିତି ବେଟର୍ ହେଇପାରିବ, ଲୋକଙ୍କୁ ଭଲ ଲାଗିବ, କେମିତି ଅଦର କ୍ୟାରେକ୍ଟର୍ସ ତା ଦେହରେ ଇନଭଲ୍ଭ ହେଇକି ତାକୁ ଆମେ ଗୋଟେ କମେଡ଼ି ମାଧ୍ୟମରେ ଲୋକଙ୍କୁ ମେସେଜ୍ ଦେଇପାରିବୁ। ତ ଆମେ ତିନି ଜଣ ମୋଷ୍ଟଲି ଷ୍ଟୋରି ଉପରେ କାମ କରୁ।
ସାର୍, କିନ୍ତୁ ଆପଣଙ୍କ ପ୍ରଶ୍ନ ହେଉଛି, ଯେମିତି ଇଂଲିଶରେ ଡିଜନି ୱାର୍ଲଡ ଆପଣଙ୍କର ଚାଲିଛି, ଯେଉଁ ମିକି ମାଉସ୍ ହଉ ବା ଆପଣଙ୍କର ହିନ୍ଦୀରେ ଆମେ ସିଚାନ୍ ଦେଖୁଛୁ, ଜାପାନୀ ଭାଷାରେ ଆସୁଛି, ଅନ୍ୟାନ୍ୟ ଲାଙ୍ଗୁଏଜରେ ଯେଉଁ ସବୁ କ୍ୟାରେକ୍ଟର ଅଛନ୍ତି କାର୍ଟୁନ୍ ବା ମିମିକ୍ରି କ୍ୟାରିୟର କ୍ୟାରେକ୍ଟର ଗୁଡ଼ିକ, ସେମିତି ନଟିଆ ବର୍ତ୍ତମାନ ଘରେ ଘରେ ପରିଚିତ ହେଇଗଲା। ନଟିଆର ଭାବନା, ଏଇ ଶବ୍ଦଟା ଆପଣ ତାକୁ ନେଇ ଏତେ ଗୁଡ଼ିଏ ଉପସ୍ଥାପନା କରୁଛନ୍ତି। ନଟିଆ କ'ଣ ଗୋଟେ ନଟି ବୟ, ଗୋଟେ ନଟଖଟିଆ ପିଲା ନା କ'ଣ ଭାବି ନଟିଆ ନାଁ ଦେଇଥିଲେ, ଏତେ ପପୁଲାର ହେଇଗଲା?
ନଟିଆ ବହୁତ କମନ୍ ନା, ଯେମିତିକି ନଟିରୁ ନଟିଆ। ଆଉ ସେମିତି କିଛି ପ୍ଲାନ୍ କରିକି ତ ନଟିଆ ଆସିନଥିଲା, ଜଷ୍ଟ ଆଇଡ଼ିଆ ଆସିଥିଲା ନଟିଆ ନାଁ ଦେବାକୁ, ନଟିଆ ଦେଇଦେଲୁ।
ଆଚ୍ଛା, ଆପଣଙ୍କର କିଛି ଆର୍ଟିଷ୍ଟ ଆମେ ଶୁଣିଛୁ ନଟିଆର ଯିଏ ସ୍ମୃତିରଞ୍ଜନ ମହାନ୍ତି, ସେ ଆପଣ ଜଣେ କଲିଗ ବି ୱାନ୍ସ ଥିଲେ ଗୋଟେ ମିଡ଼ିଆ ହାଉସ୍ରେ, ଆଉ ସିଏ ବହୁତ ମଲ୍ଟିପୁଲ ଭଏସେସ୍, ବହୁ ଲୋକଙ୍କର ଭଏସ୍ ଦିଅନ୍ତି। ଆକ୍ଚୁଆଲି ଭଏସ୍ କ'ଣ ସେଇ ଦିଅନ୍ତି ନା ଆହୁରି କିଛି ଲୋକ ଅଛନ୍ତି?
ଦେଖିବାକୁ ଗଲେ ଆମ ପ୍ରଡକ୍ସନ୍ ହାଉସ୍ରେ 10-15 ଜଣ ଭଏସ୍ ଓଭର ଆର୍ଟିଷ୍ଟ ଅଛନ୍ତି, ଯେଉଁମାନେ ରେଗୁଲାର ଅନ୍ୟ କ୍ୟାରେକ୍ଟର ମାନଙ୍କର ଭଏସ୍ ଦିଅନ୍ତି। ନଟିଆ ବାଦ ଅନ୍ୟ ସବୁ ସପୋର୍ଟିଂ କ୍ୟାରେକ୍ଟର, ସେମାନଙ୍କର ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଥାଏ ଷ୍ଟୋରିରେ। କିନ୍ତୁ ସ୍ମୃତିରଞ୍ଜନ ଭାଇ ସିଏ ଏକା 6ଟା କ୍ୟାରେକ୍ଟରର ଭଏସ୍ ଦିଅନ୍ତି, ତ ତାର ଷ୍ଟୋରି ବି ବହୁତ ଇଣ୍ଟରେଷ୍ଟିଂ। ଯେତେବେଳେ ନୂଆ ନୂଆ ଷ୍ଟାର୍ଟ ଥିଲା, ମୋତେ ଭଏସ୍ ଓଭର ଆର୍ଟିଷ୍ଟକୁ ପେମେଣ୍ଟ ଦେବା ପାଇଁ ଏତେ ସ୍କୋପ୍ ନଥିଲା। ତ ମୁଁ ତାଙ୍କୁ କହିଲି, କାହିଁକି 6ଟା ଭଏସ୍ ଓଭର ଆର୍ଟିଷ୍ଟ ରଖିବା, ତମେ 6 ପ୍ରକାର ଦିଅ, କେଉଁଟାକୁ ତୋତଲା କରି, କେଉଁଟାକୁ ଖନେଇକି, କେଉଁଟାକୁ ଚାପିକି, କେଉଁଟାକୁ ନାକ ଚିପିକି। ତ ଏମିତି ହଉ ହଉ ଆମର 6ଟା କ୍ୟାରେକ୍ଟରର ଭଏସ୍ ସେ ଦେଇଥିଲେ, ଆଉ ସେ ବି ବହୁତ ସୁନ୍ଦର ଭାବେ ଭଏସ୍ ଦିଅନ୍ତି।
ଆଚ୍ଛା, ଗୋଟେ କମନ ଲୋକ ଜାଣିବାକୁ ଚାହୁଁ, ଆପଣ ଏ ଫିଲ୍ଡରେ ଅଛନ୍ତି, ୟୁଟ୍ୟୁବର ମାନେ ବହୁତ ରୋଜଗାର କରୁଛନ୍ତି, ସମସ୍ତେ ଜାଣିଛନ୍ତି, ଯେଉଁମାନେ ନୃତ୍ୟ ସଙ୍ଗୀତରେ ବିଭିନ୍ନ କଳା ସୃଜନଶୀଳ ଜିନିଷ ଦେଖେଇକରି ବି ସେମାନେ ବହୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଆୟ ବି କରୁଛନ୍ତି, ଲିଗାଲ ଆୟ କରୁଛନ୍ତି। ତ ଆପଣ ଗୋଟେ ଧାରଣା ଦିଅନ୍ତୁ, ଆପଣ ଲାଇନ୍ରେ ଦିନ ଯେ ଧରନ୍ତୁ ଆପଣ ତ ଗୋଟେ ଗୋଟେ ଭ୍ୟୁ 5 କୋଟି ହେଇଯାଉଛି, ତେଣୁ ଗୋଟେ ଗୋଟେ ଏପିସୋଡ ଆପଣ ଯେଉଁ କରିଛନ୍ତି ଯେଉଁଠି ଭ୍ୟୁ କୋଟିଏ ହେଇଯାଉଛି, ଆରାଉଣ୍ଡ କେତେ ଖଣ୍ଡେ ମିଳିଯାଉଛି ଆପଣମାନଙ୍କୁ ଇଣ୍ଡିଆରେ?
ୟୁଟ୍ୟୁବ୍ ଗୋଟେ ଏମିତିଆ ମାର୍କେଟ, ତାକୁ ଆପଣ ପ୍ରେଡିକ୍ଟ କରିପାରିବେନି ଏଇଟା କେତେ ପଇସା ଦେଉଛି। ଯେମିତିକି ବେଳେବେଳେ ଇୟର୍ ଏଣ୍ଡିଂରେ ଯଦି ଆଡ଼୍ କ୍ୟାମ୍ପେନିଂ ଭଲ ଥିବ ତାହେଲେ ଭଲ ପଇସା ଆସେ। କିନ୍ତୁ ଆମର ମୁଁ କହିବି 50 ଜଣ ପିଲାଙ୍କୁ ସାଲେରୀ ଦେଲା ପରେ ମୋଟାମୋଟି ଭାବେ ଚଳିଯାଏ। କିନ୍ତୁ ଫ୍ରାଙ୍କଲି କହିବାକୁ ଗଲେ କରୋନା ଟାଇମ୍ରେ ସିଚୁଏସନ୍ ଏମିତି ଥିଲା, ଆମର ମନ୍ଥଲି ଖର୍ଚ୍ଚ ଯେତିକି ଥିଲା, 1 ଇୟର୍ 2 ଇୟର୍ ମନ୍ଥଲି ଖର୍ଚ୍ଚ ଯେତିକି ଥିଲା, ଯେତିକି ସାଲେରୀ ଦେଉଥିଲା ସେତିକି ବି ଇନକମ୍ ହେଉନଥିଲା, ଯେଉଁଟା ପୂର୍ବରୁ ସେଭିଂ ଥିଲା ସେସବୁ ବି ସରିଯାଇଥିଲା। ତେଣୁ କେବଳ ୟୁଟ୍ୟୁବକୁ ଡିପେଣ୍ଡ କରିକି ସାରା ବର୍ଷ ଚଳି ହେବନି, ତ କିନ୍ତୁ ଚେଷ୍ଟା କରି ଚାଲିବାକୁ ପଡ଼ିବ।
ଠିକ୍ ଅଛି। ଆଉ ଗୋଟେ ପଏଣ୍ଟ ହେଲା, ଆମେ ଜାଣି ଆଶ୍ଚର୍ଯ୍ୟ ହେଲୁ, ମଜା ବି ଲାଗିଲା ଯେ ଆପଣ ଓଡିଆ ଭାଷା ପାଇଁ ବି ଇନଡାଇରେକ୍ଟଲି ସପୋର୍ଟ କରୁଛନ୍ତି। କେମିତି ନା ଆପଣଙ୍କର ଯେଉଁ ନଟିଆ କାର୍ଟୁନ, ସେଇଟା ପ୍ରବାସୀ ଓଡିଆ ମାନେ ଯେଉଁମାନେ NRO ଅଛନ୍ତି, ନନ୍ ରେସିଡେଣ୍ଟ ଓଡିଆ, ସେମାନେ ବିଦେଶରେ ଦେଖୁଛନ୍ତି ଓଡିଆ ଭାଷା ଯେଉଁମାନେ ବୁଝିପାରୁନାହାନ୍ତି, କିଏ ସ୍ପାନିଶରେ କିଏ ଇଂଲିଶରେ, କେଉଁଠି ଅଞ୍ଚଳରେ କିଏ ବଢୁଛନ୍ତି, ସେମାନେ କିନ୍ତୁ ଓଡିଆଟା ଛୁଆବେଳୁ ଶିଖିପାରୁଛନ୍ତି ଆପଣଙ୍କଠୁ। ଆକ୍ଚୁଆଲି ଏ କଥା ସତ?
ନିହାତି ସତ କଥା, କାରଣ ମୁଁ ସବୁ ଭିଡ଼ିଓରେ କମେଣ୍ଟସ୍ ଦେଖେ, ପଢ଼େ, ଆଉ ବହୁତ ଗୁଡ଼ିଏ କମେଣ୍ଟସ୍ ମୁଁ ପଢ଼ିଛି, ଯେମିତିକି ଛୋଟ ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନେ କୁହନ୍ତି ଯେ ତାଙ୍କ ପିଲା ଓଡ଼ିଆ ଭାଷା ଶିଖିପାରୁନି, କହିପାରୁନି, କିନ୍ତୁ ନଟିଆ ଦେଖିଲା ପରେ ସେ କିଛି କିଛି ୱାର୍ଡ଼ସ୍, କିଛି କିଛି ଲାଇନ୍ସ ସେ ବି କହିବା ଷ୍ଟାର୍ଟ କରୁଛି, ଆଉ ରେଗୁଲାର ଦେଖିଲା ପରେ ତାଙ୍କର ବି ଓଡ଼ିଆ ପ୍ରତି ଆଗ୍ରହ ଆହୁରି ବଢ଼ୁଛି।
ଆଚ୍ଛା, ଆଉ ଗୋଟେ ପଏଣ୍ଟ ହେଲା, ଆପଣ ଏ କାର୍ଟୁନରୁ ଗୋଟେ ଆନିମେସନ ବାଲା ସିନେମା ବି କରିବା ଯୋଜନା କରୁଥିଲେ, କିଛି ହିନ୍ଦୀରେ ବି ଛାଡ଼ିବାକୁ ଚାହୁଁଥିଲେ ଚ୍ୟାନେଲରେ, କେତେ ବାଟ କ'ଣ ସବୁ ଯାଇଛି?
ହିନ୍ଦୀରେ ଯେଉଁଟା ଆମେ ପ୍ଲାନିଂ କରିଥିଲୁ ସେଇଟା ତ ସକ୍ସେସଫୁଲି ଆପଣ ଜାଣିଥିବେ ନ୍ୟାସନାଲ୍ ଏଣ୍ଟରଟେନମେଣ୍ଟ ଟିଭି କ୍ୟୁ ଟିଭିରେ ସେଇଟା ଅଲରେଡ଼ି ଟେଲିକାଷ୍ଟ ହେଇସାରିଛି। 1 ଇୟର୍ର ଏଗ୍ରିମେଣ୍ଟ ଥିଲା ଆଉ 1 ଇୟର୍ ହେବ ସେଇଟା ଚାଲିଛି। ଆଉ ବହୁତ ଲୋକଙ୍କୁ ସେଇଟା ହିନ୍ଦୀ ନନ୍ ଓଡ଼ିଆ ଲୋକଙ୍କୁ ବି ପସନ୍ଦ ଆସିଛି, ତ ସେମାନେ ଆଗକୁ ଆହୁରି ଏଗ୍ରିମେଣ୍ଟ ବଢ଼ାଇବାକୁ ଚାହୁଁଥିଲେ, କିନ୍ତୁ ଆମେ ଯୋଜନା କରିଛୁ, ପ୍ଲାନ୍ କରୁଛୁ ଆଉ ବଡ଼ ପ୍ଲାଟଫର୍ମକୁ ଯିବା ପାଇଁ, ତାଠୁ ବଡ଼ ପ୍ଲାଟଫର୍ମକୁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ ଆମ ଟିମ୍କୁ ଆହୁରି କେମିତି କ୍ୱାଲିଟି ପ୍ରଡ଼କ୍ଟ ଦେଇପାରିବୁ।
ଦେନ୍ ଅଛି ଯୋଜନା ପୁଣି ଆନିମେସନ ଫିଲ୍ମ କରିବାର କି?
ଫିଲ୍ମ ପାଇଁ ତ ବହୁତ ଡିମାଣ୍ଡ ଆସୁଛି, କିନ୍ତୁ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିର ପରିସ୍ଥିତି ଦେଖିକି ଆମେ ରିସ୍କ ନେଉନୁ। କିନ୍ତୁ ମୋର ବିଶ୍ୱାସ ଯଦି ଆନିମେସନ୍ ଫିଲ୍ମ ଓଡ଼ିଶାରେ ହେଲା, ଲୋକ ନିହାତି ଯିବେ ଦେଖିବାକୁ।
ଆଚ୍ଛା, ଆଉ ଗୋଟେ ପଏଣ୍ଟ ଲାଷ୍ଟ ଆମେ ଆପଣଙ୍କୁ ଜାଣିବାକୁ ଚାହୁଁ, ଆପଣ ଆ ଦେହରେ ଗୋଟେ ଇ କମର୍ସ ସାଇଟ୍ ଖୋଲିଲେଣି, ଧୀରେ ଧୀରେ ସେଥିରେ ନଟିଆର ଟି ସାର୍ଟ ବି ଦଉଛନ୍ତି ଆମେ ଦେଖିଲୁ। ଏଇ ଯୋଉ ନଟିଆ ଟି ସାର୍ଟର କ'ଣ କ୍ରେଜ୍ ଅଛି, ସେମାନେ ଆପଣଙ୍କଠୁ ନେଉଛନ୍ତି ପିଲାମାନେ?
ନିହାତି, ଆମକୁ ଇନଫ୍ୟାକ୍ଟ ବହୁତ ଅଡ଼ିଏନ୍ସ ସଜେଷ୍ଟ କରିଥିଲେ, ଯେମିତି ଛୋଟା ଭୀମର ଟି ସାର୍ଟ ଆସେ, ୱାଟର ବୋଟଲ ଆସେ, ବ୍ୟାଗ୍ ଆସେ, ସେମିତି ନଟିଆର ବି ଆସୁ। ତ ସେଥିପାଇଁ ଆମେ ନଟିଆର ଟି ସାର୍ଟ ପ୍ରଡକ୍ସନ୍ ଷ୍ଟାର୍ଟ କରିଛୁ। ଆମର sofica.com ଗୋଟେ ୱେବସାଇଟ୍ ଅଛି, ଯେଉଁଥିରେ ଲୋକ ଅନଲାଇନ୍ରେ ଟି ସାର୍ଟ ଅର୍ଡ଼ର କରି ନିଅନ୍ତି। କେବଳ ଟି ସାର୍ଟ ହିଁ ଏବେ ଚାଲିଛି।
ତାହେଲେ ଆମେ ଆପଣଙ୍କୁ ନିଶ୍ଚିତ ଶୁଭେଚ୍ଛା ଜଣେଇବୁ। ଓଡ଼ିଶାରେ ଯେଉଁ କେତେକ ୟୁଟ୍ୟୁବର ମାନେ ତାଙ୍କ କ୍ରିଏଟିଭିଟି ବା ସୃଜନଶୀଳ ପ୍ରତିଭାକୁ ଦେଖେଇଛନ୍ତି ଏବଂ ପୃଥିବୀର ବିଭିନ୍ନ ଆଡ଼େ ସେ ପହଞ୍ଚି ପାରୁଛନ୍ତି, ଭାଷା ଆଉ ଏକ ବ୍ୟାରିୟର ବା ପ୍ରତିବନ୍ଧକ ହେଇ ରହିନାହିଁ, ତ ଉତ୍କଳ ଗୌରବ ନନ୍ଦ ସେଇ କାମ ଓଡ଼ିଆ ପିଲା ହେଇ କରି ଦେଖେଇ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବୁ ଉତ୍କଳ ଗୌରବ ବାବୁ, ଆଉ ଆପଣଙ୍କର ଏଇ ଯେଉଁ ଉନ୍ନତି ଏବଂ ସଫଳତା ଆଗକୁ ଜାରି ରହୁ, ଏହା ହିଁ କାମନା କରିବୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।